ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୀରମାଟି ଘେଁସ ବୈଦିକ ଆଶ୍ରମଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 162ତମ ଜନ୍ମଦିବସ ପାଳିତ ହୋଇଛି।
ମୁଇଁ ସୁଶାନ୍ତ ମିଶ୍ର, ଅଭିମନ୍ୟୁ ସାହିତ୍ୟ ସଂସଦର ସଭାପତି।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା ଆଉ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କାଣା ରହୁଛି ଆଜ୍ଞା?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ମାଟିର ଗର୍ବ, ଆମର ଗୌରବ, ଆମର ସ୍ୱାଭିମାନର ପ୍ରତୀକ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଆଜି ଆମେ ଘେଁସଠାରେ ପାଳନ କରୁଥିଲୁ। ଆମର ଅଭିମନ୍ୟୁ ସାହିତ୍ୟ ସଂସଦ ଆର୍ ସ୍ଥାନୀୟ ଭୁଲିଆ ସମାଜର ମିଳିତ ଆୟୋଜନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ତ ଆପଣମାନେ ଜାଣିଛନ୍ ଯେ ଇ ମାଟିର ଯିଏକି ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଆନ୍ ସ୍ୱଭାବ କବି ଗଙ୍ଗାଧର ମେହେର, ଯେନ୍ ଗଙ୍ଗାଧର ମେହେର ସମଗ୍ର ସାହିତ୍ୟର ମାଧ୍ୟମରେ ସମାଜରେ ସୁଧାର ଆନବାର୍ ଲାଗି ଚେଷ୍ଟା କରିଛନ୍, ଯେନ୍ ଗଙ୍ଗାଧର ମେହେରଙ୍କର ସାହିତ୍ୟରେ ଗୋଟେ ପରିବାର ଗଠନ ଲାଗି, ସମାଜ ଗଠନ ଲାଗି, ଭୁଷୁଡ଼ି ଯାଉଥିବାର ବର୍ତ୍ତମାନ ତାମାନେ ସମାଜ ଲାଗି ଉପାଦାନ ଭରପୁର ରହିଛେ। ତ ଆଜି ସେ ଗଙ୍ଗାଧରଙ୍କର ସାହିତ୍ୟ ବିଷୟରେ ଏନ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ଗଙ୍ଗାଧର ମେହେର ଯେନ୍ ତାଙ୍କର ସାହିତ୍ୟରେ କହିଛନ୍, ମୁଁ ତ ଅମୃତ ସାଗର ବିନ୍ଦୁ। ବାସ୍ତବରେ ଯଦି ଆମେ ରାମକୃଷ୍ଣଙ୍କର ଭାଷାରେ ଦେଖ୍ମା, ଦୁଇ ପ୍ରକାର ମୁଁ ଅଛି, ମୋର୍ ଘର, ମୋର୍ ଏସି, ମୋର୍ ବଙ୍ଗଲା, ମୋର୍ ପୁଅ, ମୋର୍ ଝି। କିନ୍ତୁ ଆଉ ଗୋଟେ ଅର୍ଥରେ ଯେତେବେଲେ ଦେଖ୍ମା, ମୁଇଁ ତ ନିମିତ୍ତ ମାତ୍ର, ମୁଇଁ କିଏ? ଅର୍ଥାତ୍ ଇ ତାମାନେ ଗଙ୍ଗାଧର ସାହିତ୍ୟ ଶିଖାସି ଗୋଟେ ମଣିଷର ଭିତରେ ଗୋଟେ ଚାରିତ୍ରିକ ପରିବର୍ତ୍ତନ ଲାଗି, ଗୋଟେ ମାନବିକ ପରିବର୍ତ୍ତନ ଲାଗି। ତ ସେ ପ୍ରକାର ଗୋଟେ ଚିନ୍ତାଧାରା ନେଇକରି ବର୍ତ୍ତମାନ ସମାଜରେ ବୃଦ୍ଧି ପାଉଥିବାର ଅନ୍ୟାୟ, ଅତ୍ୟାଚାର, ଶୋଷଣ, ନିର୍ଯାତନା ତାର କବଲରୁ ଗୋଟେ ମୁକ୍ତି ପାଇବାର୍ ଲାଗି ଗଙ୍ଗାଧର ସାହିତ୍ୟ ହିଁ ଆଦର୍ଶର ଆଲୋକ ବର୍ତ୍ତିକା। ଆଉ ଇ କ୍ରମରେ ଆଜି ଏଇଠାନେ ଆଲୋଚନା ହେଇଥିଲା। ବିଭିନ୍ନ ଜାଗାରୁ ଆମର ବକ୍ତା ଅତିଥି ବୃନ୍ଦ ଯୋଗଦାନ କରିଥିଲେ ଆଉ ଆମର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଥିଲା, ଗଙ୍ଗାଧର ମେହେରଙ୍କର ଜୟନ୍ତୀ ସଭା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସୁଶାନ୍ତ ମିଶ୍ର ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଗଜରାଜ ମେହେର, ବିନୋଦ ବିହାରୀ ମେହେର ଓ ଭୁଲିଆ ସମାଜର ଶତାଧିକ ମହିଳା ପୁରୁଷମାନେ ଯୋଗଦାନ କରିଥିଲେ।
ଆପଣଙ୍କର ପରିଚୟଟା ଟିକେ ପହଲା ଦେମା।
ମୁଁ ଡକ୍ଟର ଜୟଦେବ ପ୍ରାଧ୍ୟାପକ, ଓଡ଼ିଆ ବିଭାଗ, ଆଚାର୍ଯ୍ୟ ଶ୍ରୀ।
ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା ଆଜ୍ଞା?
ଆଜି ଅଭିମନ୍ୟୁ ସାହିତ୍ୟ ସଂସଦ ମେହେର ସମାଜ ଜନ୍ମ ଜୟନ୍ତୀ ସଭାକୁ ମୋତେ ମୁଖ୍ୟ ବକ୍ତା ଭାବରେ ଆମନ୍ତ୍ରିତ କରିଥିବାରୁ ମୁଁ ସେମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଓଡ଼ିଆ ଅସ୍ମିତାର ଅନନ୍ୟ ପ୍ରତିଭା କବି ଗଙ୍ଗାଧର ମେହେରଙ୍କର ଏଇ ଯେଉଁ ଜନ୍ମଜୟନ୍ତୀ ସଭା ବେଶ ପାଳନ ହୋଇଛି, ଏଥିରେ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଏକାଗ୍ରତା ମନୋଭାବ ବେଶ ଗଙ୍ଗାଧରୀୟ ସାହିତ୍ୟକୁ ଆକର୍ଷଣୀୟ କରିବାରେ ସହଯୋଗ କରିଥିଲା। ମୁଁ ଗୋଟିଏ ମାତ୍ର କଥା କହିବି, ଗଙ୍ଗାଧରଙ୍କର ଉକ୍ତି "ମୁଁ ପର ଉପକାର କରିବ ମନ ଦିବାକର, ପର ଉପକାରୀ ହୁଅନ୍ତି ଶଶୀ ମହତ ଜଗତେ ମନ ୟା ଶତ୍ରୁ ମୁକ୍ତିକା ପଙ୍କରେ ପଙ୍କଜ ଶତ୍ରୁ ମୁକ୍ତିକା ଭିତରେ ସଦା ସଦା।" ଏଇ ଗଙ୍ଗାଧରୀୟ ସାହିତ୍ୟର ସମସ୍ତ ଶିକ୍ଷା ତାହା ବେଶ ଅସ୍ତିତ୍ୱକୁ ଆବୃତ କରିଛି ଏବଂ ଏହିପରି ଗଙ୍ଗାଧରୀୟ ସାହିତ୍ୟ ଶ୍ରେଷ୍ଠ ମହାପୁରୁଷଙ୍କର ପ୍ରତ୍ୟେକ ବର୍ଷ ଏହିପରି ଆହୁରି ଜନ୍ମଜୟନ୍ତୀର ପ୍ରଚାର ଓ ପ୍ରସାର ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଗଙ୍ଗାଧରଙ୍କ
ସାର୍, ଶେଷରେ ସମସ୍ତଙ୍କୁ, ଜନସାଧାରଣଙ୍କୁ କାଣା ତା ବାର୍ତ୍ତା ଦେମା?
ସମଗ୍ର ଜନସାଧାରଣଙ୍କୁ ଗଙ୍ଗାଧରୀୟ ସାହିତ୍ୟର ପ୍ରତ୍ୟେକ ଭାବରେ ବାର୍ତ୍ତା ରହୁଛି ଯେ ଏ ସଂସାର ହେଉଛି କ୍ଷଣସ୍ଥାୟୀ ସଂସାର ଏବଂ କ୍ଷଣସ୍ଥାୟୀ ସଂସାରରେ ଆମେ ସମସ୍ତେ ହେଉଛୁ ଗୋଟେ ଗୋଟେ ଦୌଡ଼ି ଦେଇ ଆସିଥିବା ମଣିଷ, ଶୂନ୍ୟ ହୋଇ ଆସିଛୁ, ଶୂନ୍ୟ ହୋଇଯିବା। କିନ୍ତୁ ସଦାସର୍ବଦା ସମାଜର ମଙ୍ଗଳ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା ସକାଶେ ଗଙ୍ଗାଧରୀୟ ସାହିତ୍ୟରେ ଯେଉଁ ମହାନ ଉଦାହରଣ ରହିଛି, ତାକୁ ଅନୁସରଣ କରି ସମାଜର ସୁସ୍ଥ ଏବଂ ନୀତି ରୁଚିପୂର୍ଣ୍ଣ ସମାଜ ପରିକଳ୍ପନା କରିବା ପାଇଁ ସମସ୍ତେ ଏକାଠି ହେବା, ଏହା ହିଁ ହେଉଛି ମୋର ସମାଜର ସନ୍ଦେଶ।
ଆଜ୍ଞା, ସ୍ୱସ୍ତିକ ଟିଭିକେ ପହଲା ସ୍ୱାଗତ ହେ। ଆଜି ଗଙ୍ଗାଧର ଜୟନ୍ତୀ ପାଳନ ଅବସରରେ କାଣା କହେମା ଟିକେ?
ଆଜି ଋଷି କବି ଗଙ୍ଗାଧରଙ୍କର ଜନ୍ମଦିନ ପାଳନ କରାହେଉଛି ମହାସମାରୋହରେ। କବିର ଭିତରେ ଓଡ଼ିଶାରେ ଯେତିକି କବି ଅଛନ୍ତି, ଗଙ୍ଗାଧରଙ୍କର ଏତିକି ଜୟନ୍ତୀ ପାଳନ ନି କରାହୁଏ। ସାରା ଓଡ଼ିଶାରେ କୋଣେ କର୍ପଣେ ଯେତିକି ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ଅଛି, ସବୁଠାନେ ଗଙ୍ଗାଧରଙ୍କର ଜୟନ୍ତୀ ପାଳନ କରାହେଉଛି। ସେ କବି ଆମର ପଶ୍ଚିମ ଓଡ଼ିଶା ମାଟି ଯେନ୍ ଦୁଇ ଜଣ କବି ଥିଲେ, ଭୀମ ଭୋଇ ଆଉ ଗଙ୍ଗାଧର, ଦୁଇଟା କବି ଆମେ ଆମର ମାଟିର, ପଶ୍ଚିମ ଓଡ଼ିଶା ମାଟିର କବି। ଯେନ୍ଟାକି ଭୀମ ଭୋଇ ଗୋଟେ କବି, ତାକୁ କବିରେ ନିଆଯାଉନାହିଁ, ଏଇଟା ମହିମା ଧର୍ମର ଜଣେ ପ୍ରଚାରକ ବୋଲିକିରି କହୁଥିଲେ। କିନ୍ତୁ ସେ ଯେନ୍ତା କବି ଥାଉନ୍, ସମସ୍ତେ ଦେଖିଛନ୍ ଆପଣମାନେ ଯେ ନୂଆ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ସାରା ଓଡ଼ିଶାର କି ସାରା ଭାରତର କେନ୍ସି କବି ପଦେ ଆବୃତ୍ତି ନି କରି ଭୀମ ଭୋଇଙ୍କର ପଦେ ଆବୃତ୍ତି କଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କେନ୍ତା କବି ହେଇଥିଲେ ସେ! ଆଉ ଗଙ୍ଗାଧର ସେନ୍ତା କବି ଥିଲେ, ଏଇ ମାଟିର କବି। କବି ହେଉଛି ସ୍ରଷ୍ଟା, କବି ହେଉଛି ବ୍ରହ୍ମା, କବି ହେଉଛି ଯୁଗଜନ୍ମା। କବିର ଜୀବନେ ବିପଦ ଆପଦ ମାଡ଼ି ଆସେ ବାର ବାର, ହେଲେ ବିପଦ ଘୁଚସି, କବି ନାଇଁ ଘୁଚେ ପର୍ବତ ପ୍ରକାର। ପର୍ବତେ ସମତର ଲହଡ଼ା ଢେସି ହୋଇ କେଚରେ, ହେଲେ ପର୍ବତ ଟକ୍ ନାଇଁ ଟଲେ, ଲହଡ଼ା ଘୁଚି ଯାଏ ପଲେ। ପର୍ବତ ସମୁଦ୍ର ଲହଡ଼ା ଢେସି ହେଉଥିସି, ହେଲେ ପର୍ବତ ଟକ୍ ନାଇଁ ଟଲେ, ଲହଡ଼ା ଫେର୍ ଘୁଚିକରି ପଲେଇ ଯାଏସି। ହେନ୍ତା କବି ଥିଲେ ଗଙ୍ଗାଧର। ଆଏ ସେହି ଯାହାର ଜନ୍ମଦିନ ପାଳନ କରାଯାଉଛି ସାରା ଓଡ଼ିଶାର କୋଣେ କର୍ପଣେ ସବୁଠାନେ, ସେ କବି କେତେ ଆଘାତ ପ୍ରତିଘାତ ଭିତରେ ଗତି କରିକରି କବି ଜୀବନରେ ପହଞ୍ଚିଛନ୍, ତାହା କାହାକୁ ଜଣା ନାଇଁନ। ଖାଲି ଦେଖୁଛନ୍ ଆପଣମାନେ ଯେ ସାର୍ଟ କୋଟ୍ ପିନ୍ଧିକରି ଯେନ୍ ଟେମଚେନ୍ ହେଇକରି କବି ଫଟୋଟେ ଦିଶୁଛେ, ସେନ୍ତା କବି ନିସେ, ଅତି ଦରିଦ୍ର କବି ଥିଲେ ସେ। କେତେ କେତେ ଦରିଦ୍ର, ହୁଏତ ଚାଉଳ ଘରେ ନେଇଥିବା, କାଗଜ କଲମ ବି ନେଇଥିବା। ତାର କାଗଜ କଲମ କେବଳ ବ୍ରଜମୋହନ ପଣ୍ଡା ଯୋଗାଇଥିଲେ, ଆଉ ବରପାଲି ଜମିଦାର ଥିଲେ ନୃପରାଜ ସିଂ, ସେ ଯୋଗାଇଥିଲେ। ଚାଉଳ ଦୁଇଟା ମିନ୍ ବି ଦେଇଛନ୍ ଆଉ ତାକୁ କବିତା ଲେଖବାର୍ ଲାଗି ପ୍ରେରଣା ଦେଇଛନ୍। କବି ତାଙ୍କର ଜୀବନେ ଯେତେ ବିପଦ ଆପଦ ମାଡ଼ି ଯାଇଛି ହୁଏତ।
ଶେଷରେ ସୁଭାଷ ମେହେର ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ଥାନା ଅଞ୍ଚଳରେ ଦିନକୁ ଦିନ ବିଭିନ୍ନ ଅପରାଧ ବଢ଼ିବାରେ ଲାଗିଛି। ଚୋରି, ରାହାଜାନୀ, ଡକୈତି, ନାରୀ ନିର୍ଯାତନା, ଅପହରଣ, ହତ୍ୟା ଭଳି ଅପରାଧ ଘଟୁଥିଲେ ମଧ୍ୟ ମୁଖ୍ୟ ଅପରାଧୀମାନେ ଗିରଫ ହେଉନାହାନ୍ତି। ଯଦି ବା କିଏ ଗିରଫ ହେଉଛନ୍ତି, ଅତି ଶୀଘ୍ର ଥାନାରୁ ଜାମିନ ମିଳିଯାଉଛି। ଏପରି ଅଭିଯୋଗ କରି ଏକ ସାମ୍ବାଦିକ ସମ୍ମିଳନୀ ରାଜକନିକା କଂଗ୍ରେସ କରିଛି। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ପୋଲିସର କାର୍ଯ୍ୟକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। କାଳିକାପୁର ଗ୍ରାମର ସୁଧାଂଶୁ ବିଶ୍ୱାଳ ହତ୍ୟାକାରୀର ଟେର୍ ପୋଲିସ ଏପର୍ଯ୍ୟନ୍ତ ପାଇପାରିନାହିଁ, କେବଳ ଅନ୍ଧାରରେ ବାଡ଼ି ବୁଲାଉଛି। ସେହିପରି ଦେଓଗାଁ ଗ୍ରାମର ନାବାଳିକା ଅଙ୍କିତା ନାୟକକୁ ଛଦେଶକୋଟ ସାହି ଗ୍ରାମର ବଳରାମ ବେହେରା ଅପହରଣ କରି ନେଇଯାଇଥିଲା। କିଛି ମାସ ପରେ ଅଙ୍କିତାର ମୃତଦେହ ଫେରିବାକୁ ନେଇ ପୋଲିସ ପାଖରେ ଅଭିଯୋଗ କରାଯାଇଥିଲା। ରାଜକନିକା ପୋଲିସ ଚୁପ୍ ବସିବାକୁ ନେଇ କଂଗ୍ରେସ ପ୍ରଶ୍ନ କରିଛି। ଆଗାମୀ 15 ଦିନ ମଧ୍ୟରେ ପୋଲିସ ଅପରାଧୀମାନଙ୍କୁ ଯଦି ଗିରଫ କରିନପାରେ, ତାହେଲେ 18 ତାରିଖ ଦିନ ରାଜକନିକା ଥାନା ଘେରାଉ କରାଯିବ ବୋଲି କଂଗ୍ରେସ କହିଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।